ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଆମର ଯେଉଁ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିବା ପାଇଁ ଆପଣମାନେ ନିଶ୍ଚିନ୍ତ ରେଡ଼ି ଥିବେ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଆମର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜର କଷ୍ଟ ଆମେ ଜାଣିନଥିଲେ, କିନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ ଅଲରେଡ଼ି ଜାଣିସାରିଛେ। ଫ୍ରେଣ୍ଡସ୍, ଜାଣିସାରିବା ପରେ ମଧ୍ୟ କିଛି ଫାଉଣ୍ଡର ଅଛନ୍ତି, ଯେଉଁମାନେ କି ସବସ୍କ୍ରିପସନ୍ ପ୍ୟାକେଜକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଆଉ କେତେ ମାସର ସବସ୍କ୍ରିପସନ୍ ପ୍ୟାକେଜ ବାଇ କରିବାକୁ ପଡ଼ିବ, ଏହାକୁ ମଧ୍ୟ ଭାବିକି ସେମାନଙ୍କର ମନରେ ବହୁତ ଟେନସନ୍ ରହିଛି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଓ ଭେରିଫାଇରେ କିଭଳି ଭାବରେ KYC କରାଯିବ, ମାନେ ଆମର ଆକାଉଣ୍ଟକୁ କିଭଳି ଭାବରେ ସିକ୍ୟୋର କରିବା ପାଇଁ ଭେରିଫାଇ କରାଯିବ, ତେଣୁ ଏହାକୁ ନେଇକି ଅନେକ ଫାଉଣ୍ଡର ମଧ୍ୟ ବହୁତ ବ୍ୟସ୍ତ ହେଉଛନ୍ତି। ଯଦି ଆପଣଙ୍କ ମନରେ ମଧ୍ୟ ଏଭଳି ଦ୍ୱନ୍ଦ୍ୱ ଅଛି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ବିଳମ୍ବ ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆସ୍ ସାର୍ଙ୍କ କହିବା ମୁତାବକ ଆମର ଯେଉଁ ଫାଷ୍ଟ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ହେବ, ତାହା କ୍ୱାର୍ଟରଲି ରହିବ। ଆଉ ଫ୍ରେଣ୍ଡସ୍, କ୍ୱାର୍ଟରଲି ମାନେ ଭାବି ନିଅନ୍ତୁ, ଆମର ଯେଉଁ 12 ମାସ ରହୁଛି, 12 ମାସକୁ ଚାରିରେ ଭାଗ କରିଦିଅନ୍ତୁ ଫ୍ରେଣ୍ଡସ୍, 3 ମାସ ହେଉଛି। ଫ୍ରେଣ୍ଡସ୍, ଆଉ ଆସ୍ ସାର୍ ମଧ୍ୟ କହିଛନ୍ତି ଯେ ଆମର ମନ୍ଥଲି ସବସ୍କ୍ରିପସନ୍ ପ୍ୟାକେଜର କଷ୍ଟ ହେଉଛି $125। ଫ୍ରେଣ୍ଡସ୍, $125 ଇଣ୍ଟୁ 3 ମାରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିବେ ଆସିଯିବ ଆମର $350। ଫ୍ରେଣ୍ଡସ୍, $350ରୁ ଆସ୍ ସାର୍ଙ୍କ କହିବା ମୁତାବକ, ଯେହେତୁ ଆସ୍ ସାର୍ କହିଛନ୍ତି ଯେ "buy one and get one free" ଯେଉଁ କହିଛନ୍ତି ଆସ୍ ସାର୍, ଫ୍ରେଣ୍ଡସ୍, ଆମେ ଯଦି ଗୋଟେ ମାସର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା, ତାହେଲେ ଆମକୁ ଗୋଟେ ମାସ ଫ୍ରି ଅଫ୍ କଷ୍ଟରେ ମିଳିବ। ଫ୍ରେଣ୍ଡସ୍, ମାନେ କାଟି ଦିଅନ୍ତୁ, ଆମର ଯେଉଁ $350 ଅଛି, $350ରୁ $125 କାଟି ଦିଅନ୍ତୁ। ଫ୍ରେଣ୍ଡସ୍, ବାକି ରହୁଛି ଆମର $250। ଫ୍ରେଣ୍ଡସ୍, $250ରୁ ଆମ ପାଖରେ ବର୍ତ୍ତମାନ ଯେଉଁ ଆମର welcome bonus ମିଳିଛି, 10 କ୍ରେଡ଼ିଟ୍ ଅଛି, ଯେଉଁ ଆମର ୱାଲେଟ୍ ଶୋ କରୁଛି ଫ୍ରେଣ୍ଡସ୍, ତାହା ଅଛି। ଆଉ ଆମର ଯେତେବେଳେ ଆମେ ଓ ଭେରିଫାଇରେ ଭେରିଫିକେସନ୍ କରିବା ଆମ ନିଜ ଆକାଉଣ୍ଟକୁ, ସେତେବେଳେ ମଧ୍ୟ 10 ଓ କଏନ୍ ଆସିଯିବ ଆମ ପାଖକୁ, ମିଶିଗଲା 20। ଆଉ ଫ୍ରେଣ୍ଡସ୍, ଆମର ଯେଉଁ $97, friends, $97 refund ହେଲା ପରେ ଆମର ସବୁତକ ମିଶିଲା ପରେ 10, ଇଏ 10 ଆଉ ଆମ $97 ସବୁତକ ମିଶିଗଲା ପରେ ହୋଇଯିବ ଆମର $117। ଫ୍ରେଣ୍ଡସ୍, ଆମର ବାକି ଅଛି କେତେ ଦେବାକୁ? $250। ଫ୍ରେଣ୍ଡସ୍, 250 ଡଲାରରୁ $117କୁ କାଟି ଦିଅନ୍ତୁ, ମାନେ ମାଇନସ୍ କରିଦିଅନ୍ତୁ, ବାକି ହେଉଛି ଆମର $133। ଫ୍ରେଣ୍ଡସ୍, ଫାଉଣ୍ଡରକୁ $133 ଦେଇକି ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, I Hope ଆପଣଙ୍କର ଯେଉଁ ସବସ୍କ୍ରିପସନ୍ ପ୍ୟାକେଜ୍ ବାବଦ ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଯେଉଁ ଚିନ୍ତା ଥିଲା, ଏସବୁ ଜାଣିବା ପରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଥିବ। ଫ୍ରେଣ୍ଡସ୍, ବାକି ରହିଲା ଆମର ଯେଉଁ ଓ ଭେରିଫାଏ। ଫ୍ରେଣ୍ଡସ୍, ଓ ଭେରିଫାଏରେ କେଉଁଭଳି ଭାବରେ ଆମେ ଭେରିଫିକେସନ୍ କରିବା, ମାନେ କେଉଁଭଳି ଭାବରେ ଆମର ଆକାଉଣ୍ଟକୁ ଆମେ ଭେରିଫାଏ କରିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଆମେ ଆମର ଓ ଭେରିଫାଇର ପଏଣ୍ଟକୁ ଚାଲିଯିବା। ଫ୍ରେଣ୍ଡସ୍, ଓ ଭେରିଫାଇରେ ଭେରିଫାଇ କରିବା ପାଇଁ ଆମକୁ ସର୍ବପ୍ରଥମେ ଆମର ଅନପାସିଭ୍ର ଯେଉଁ ଇକୋସିଷ୍ଟମ୍ ଅଛି, ତାଠି ଲଗ୍ଇନ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଲଗ୍ଇନ୍ କରିବା ମାତ୍ରେ ଆମର ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଅଛି, ପ୍ରୋଫାଇଲ୍ ସେକ୍ସନ୍ ମଧ୍ୟ ଶୋ କରିବ। ଆଉ ଆମର ଯେଉଁ ମାଇ ୱାଲେଟ୍ ଅଛି, ମାଇ ୱାଲେଟ୍କୁ ଯାଇ ମଧ୍ୟ ଆପଣମାନେ ଆପଣଙ୍କର KYC କରିପାରିବେ। ଫ୍ରେଣ୍ଡସ୍, ଦେଖିବେ ଯେଉଁଠି ଲେଖା ହେଇଥିବ ଭେରିଫାଇ your KYC, friends, ସେଇ ଭେରିଫାଇ your KYCରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟେ ଆସିଯିବ। ଫ୍ରେଣ୍ଡସ୍, ଯେଉଁଠି ଲେଖା ହେଇଥିବ "do not accept" ଆଉ ଏସ୍କେପ୍ଟ ଲେଖା ହେଇଥିବ। ଫ୍ରେଣ୍ଡସ୍, ଆମକୁ ଏସ୍କେପ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏସ୍କେପ୍ଟରେ କ୍ଲିକ୍ କଲା ମାତ୍ରେ ଆମ ପାଖକୁ ଆମର ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ବି ଫ୍ରେଣ୍ଡସ୍, ଆମକୁ କିଛି ଆସିଯିବ, ସେଇଟା ପର୍ଦ୍ଦା ଖୋଲିଯିବ। ଫ୍ରେଣ୍ଡସ୍, ସେଠି ଦେଖିବେ ଆମକୁ ଆମର ନାଁ ସେଠି ଶୋ କରୁଥିବ। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ଆମକୁ ଦେବାକୁ ପଡ଼ିବ ସେଠି। ଆଉ ଆମର ଯେଉଁ ସିଲେକ୍ଟ କଣ୍ଟ୍ରି ଲେଖା ହେଇଥିବ, ଫ୍ରେଣ୍ଡସ୍, ସିଲେକ୍ଟ କଣ୍ଟ୍ରିରେ ଆପଣଙ୍କୁ ଇଣ୍ଡିଆ ଦେବାକୁ ପଡ଼ିବ। ଆଉ ସିଲେକ୍ଟ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ଫ୍ରେଣ୍ଡସ୍, ଆପଣମାନେ କେଉଁ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ, ସେହି ଡକୁମେଣ୍ଟ ଆପଣଙ୍କୁ ଏଠି ଦେବାକୁ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେଉଁ ଫାଷ୍ଟ ଲେଖା ହେଇଛି "Upload your front identity of document" ଲେଖା ହେଇଛି। Friends, front side of document ଯେଉଁ ଲେଖା ହେଇଛି, ସେଠି ଆପଣ ଯେଉଁ ଡକୁମେଣ୍ଟଟି ଦେବେ, ସେଇ ଡକୁମେଣ୍ଟର ସାମ୍ନାଟାକୁ ଅପଲୋଡ଼ କରିବେ। ଆଉ ଯେଉଁ ସେକେଣ୍ଡରେ ଲେଖା ହେଇଛି "Upload your back side of document" ଲେଖା ହେଇଥିବ, ସେଇ ଜାଗାରେ ଆପଣଙ୍କୁ ଆପଣଙ୍କର ଯେଉଁ ଡକୁମେଣ୍ଟର ବ୍ୟାକ୍ ସାଇଡ଼୍ଟିକୁ ସ୍କାନ୍ କରିକି ହେଉ କିମ୍ବା ଫଟୋ କ୍ଲିକ୍ କରିକି ଆପଣ ସେଠି ଦେଇକି ଅପଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଲେଖା ହେଇଥିବ ଏଠି ଅପଲୋଡ଼ ଲେଖା ହେଇଥିବ। ଫ୍ରେଣ୍ଡସ୍, ଅପଲୋଡ଼ ଆଣ୍ଡ ଭେରିଫାଏ ଲେଖା ହେଇଥିବ। ସେଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣମାନେ ବର୍ତ୍ତମାନ ଯେଉଁ ସିଲେକ୍ଟ କରିଛନ୍ତି, ସେଇ ଡକୁମେଣ୍ଟଟି ଅପଲୋଡ଼ ହୋଇଯିବ। ଆଉ ଫ୍ରେଣ୍ଡସ୍, ତାପରେ ଆସିଯିବ ଆପଣଙ୍କର ଯେଉଁ ଫେସ୍ ରେକଗ୍ନାଇଜେସନ୍ ଫ୍ରେଣ୍ଡସ୍ ଆସିଯିବ। ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ୍ୟାମେରାଟି ଅନ୍ ହେବ। ଆଉ ଫ୍ରେଣ୍ଡସ୍, କ୍ୟାମେରାରେ ଆପଣଙ୍କୁ ନିଜ ମୁହଁ ଦେଖାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଦେଖିଲା ପରେ ସେ ଆପଣଙ୍କୁ ନିଜେ କହିବ ଯେ ଆପଣଙ୍କ ମୁହଁକୁ ଲେଫ୍ଟ କରନ୍ତୁ ନା ରାଇଟ୍ କରନ୍ତୁ, ସେ ନିଜେ କହିବ, ଆପଣଙ୍କୁ ଡାଇରେକ୍ସନ୍ ଦେଖାଇବ। ତାପରେ ଆପଣମାନେ କ୍ୟାପଚରରେ କ୍ଲିକ୍।
କ୍ଲିକ୍ କରିବେ ଆଉ କ୍ୟାପଚର୍ ବଟନ୍ ଥିବ ସେଠି। କ୍ୟାପଚର୍ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ପୁଣି ଆଉ ଥରେ କ୍ୟାମେରା ଖୋଲିଯିବ, ଯେଉଁଥିରେ କି ଆପଣ ନିଜର ସେଲ୍ଫି ଆଉ ଆପଣଙ୍କର ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଆପଣ ଦେଇଛନ୍ତି, ଯାଇ ଯଦି ଆଧାର କାର୍ଡ଼ ଦେଇଥିବେ, ତାହେଲେ ଆଧାର କାର୍ଡ଼କୁ ଧରିକି ଆପଣ ନିଜେ ଗୋଟେ ସେଲ୍ଫି କାଢ଼ିବାକୁ ପଡ଼ିବ। ଆଉ ସେଲ୍ଫି କାଢ଼ିଲା ପରେ ଆପଣମାନେ ଗୋରେ କ୍ଲିକ୍ କରିଦେବେ। ଆଉ ଗୋରେ କ୍ଲିକ୍ କଲା ପରେ ଆପଣମାନଙ୍କର KYC ପ୍ରୋସେସ୍ଟି ଆରମ୍ଭ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର your verification data ଦେଖେଇବ ଆଉ ଆପଣଙ୍କର ଯେଉଁ ନାଁ ଦେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ନାଁ ଦେଖେଇବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଖେଇବ ଆଉ ଆପଣ କେଉଁ ID ଦେଇଛନ୍ତି, ମାନେ ଆପଣଙ୍କର ID card କ'ଣ ଦେଇଛନ୍ତି, ଆଧାର କାର୍ଡ଼ ଦେଇଛନ୍ତି ନା ପାନ୍ କାର୍ଡ଼ ଦେଇଛନ୍ତି ନା କିଛି ଯେଉଁ କାର୍ଡ଼ ମଧ୍ୟ ଦେଇଥିବେ, ଯେଉଁ ID ମଧ୍ୟ ଦେଇଥିବେ, ନ୍ୟାସନାଲ୍ ID ଯେଉଁ ଦେଇଥିବେ, ସେଇ ଆଇଡ଼ିର ନମ୍ବର ମଧ୍ୟ ଶୋ କରିବ ଫ୍ରେଣ୍ଡସ୍। ତାପରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ପ୍ରୋସିଡ଼ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ଆଇଡ଼ିର ଭେରିଫିକେସନ୍ ହୋଇଯିବ ଆଉ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହୋଇଯିବ ଆଉ ଫେସ୍ ରେକଗ୍ନିସନ୍ ଭେରିଫିକେସନ୍ ହୋଇଯିବ, ଆପଣଙ୍କର ଇମେଜ୍ ଭେରିଫିକେସନ୍ ହୋଇଯିବ। ଫ୍ରେଣ୍ଡସ୍, ହୋଇସାରିଲା ପରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଥିବ, ସେଇ ପ୍ରୋଫାଇଲ୍ ସେକ୍ସନ୍ରେ, ମାନେ ହୋମ୍ ପେଜ୍ରେ, ଆମର ଯେଉଁ ଇକୋସିଷ୍ଟମ୍ ହୋମ୍ ପେଜ୍ରେ ହିଁ ଆପଣଙ୍କର "Your KYC is verified" ଦେଖିବ। ଯଦି ଆପଣଙ୍କର KYC complete ହୋଇଯାଏ, ତାହେଲେ ଆପଣଙ୍କର "Your KYC is verified" show କରିବ। ଆଉ ଫ୍ରେଣ୍ଡସ୍, ତାର 5ରୁ 10 ମିନିଟ୍ ଭିତରେ ଆପଣଙ୍କ ପାଖକୁ 10 ଓ କଏନ୍ ଆସିଯିବ। ଫ୍ରେଣ୍ଡସ୍, I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.